ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଗୋଟିଏ ସପ୍ତାହ ଅତିବାହିତ କରି ଆଉ ଗୋଟିଏ ବିଶ୍ରାମବାର ଆମମାନଙ୍କୁ ତାଙ୍କର ପ୍ରଶଂସା ଗୌରବ ପାଇଁ ଏକତ୍ରିତ କରିଛନ୍ତି। ତେଣୁକରି ଆଜିର ଏଇ ଓଏମ୍ସିର ୟୁଥ୍ ଫେଲୋସିପ୍ର ରବିବାର ଉପାସନାରେ ଆସନ୍ତୁ, ପ୍ରଥମେ ପ୍ରଭୁଙ୍କ ଚରଣ ନିକଟକୁ ଯିବା। ଧନ୍ୟବାଦ, ଧନ୍ୟବାଦ। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମକୁ ପ୍ରଭୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କର କୌଣସି ଯୋଗ୍ୟତା ନଥିଲା, ମାତ୍ର ତୁମର ବିବିଧ ଦୟା ଯୋଗୁଁ ପ୍ରଭୁ ଏଇ ଦିନଟି ଆଜି ଆମକୁ ବିଶ୍ରାମବାର ଦେଖିବା ପାଇଁ ସୁଯୋଗ ଦେଇଛ ପ୍ରଭୁ। ହୟତ ଆଜି ଅନେକଙ୍କର ସୌଭାଗ୍ୟରେ ଆସିନାହିଁ, ମାତ୍ର ତୁମର କେତେ ଅସୀମ ଅନୁଗ୍ରହ ଆମମାନଙ୍କୁ, ଆମର ଆତ୍ମୀୟ ପ୍ରିୟଜନ ପରିଜନ ପ୍ରତ୍ୟେକଙ୍କୁ ଏ ଦିନ ଦେଖିବା ପାଇଁ ଦେଇଛ। ସେଥିପାଇଁ ତୁମ ନାମକୁ ପ୍ରଭୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେତେବେଳେ ନିବେଦନ କରୁଛୁ, ଆଜିର ଏହି ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ଏବଂ ଆମମାନଙ୍କର ସହିତ ରହି ସମସ୍ତ ପ୍ରକାର କାର୍ଯ୍ୟ ତୁମେ ସାହାଯ୍ୟ କର। ଯେତେବେଳେ ପ୍ରଭୁ ଯେଉଁମାନେ ଆସିପାରୁନାହାନ୍ତି, ପ୍ରଥମରେ ଅଛନ୍ତି ଅନେକ, ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆସିବା ପାଇଁ ସୁଯୋଗ ଦିଅ। ପ୍ରତ୍ୟେକଙ୍କ ଚିନ୍ତାର ଭାର ନିଅ ପ୍ରଭୁ। ଆଉ ଥରେ ନିଜ ନିଜକୁ ଏବଂ ପ୍ରତ୍ୟେକ ଜଣ ପ୍ରଭୁ, ଆଜି ଏହିପରି ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ତୁମର ପ୍ରଶଂସା ଗୌରବ କରାଯାଉଥିବା ପ୍ରତ୍ୟେକ ସ୍ଥାନରେ ତୁମେ ଉପସ୍ଥିତ ହୋଇ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର ଏବଂ ପ୍ରଭୁ, ତୁମର ରାଜ୍ୟ ଗୌରବ ନିମନ୍ତେ ଏ ୱାଇଏମ୍ସିଏ ଯେପରି ଆହୁରି ଅଧିକରୁ ଅଧିକ ଉଦ୍ୟୋଗ ହୋଇପାରିବ, ସେଥିପାଇଁ ମଧ୍ୟ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ଏହି ଅଳ୍ପ ଯୀଶୁଙ୍କ ମାଗୁଛୁ, ଆମେନ୍। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମମାନଙ୍କ ଭିତରେ ଭଉଣୀ ସୁମନା ମହାନ୍ତି ଅଛନ୍ତି, ସେ ଗୋଟିଏ ଗୀତ ପରିବେଷଣ କରିବେ।
ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜି ଏ ସୁନ୍ଦର ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ। ଆସନ୍ତୁ, ପ୍ରଭୁଙ୍କର ଧନ୍ୟବାଦ କରୁ କରୁ, ତାଙ୍କର ପ୍ରଶଂସା କରୁ କରୁ, ତାଙ୍କର ସ୍ତୁତି ବନ୍ଦନା କରିବା ଏବଂ ଗାଇବା, ଧନ୍ୟ ଧନ୍ୟ यीशु नाम, स्तुति के योग्य यीशु नाम। धन्य धन्य यीशु नाम, स्तुति के योग्य यीशु नाम। हर एक जुबां ये गाए गीत, यीशु पवित्र है। धन्य धन्य यीशु नाम, स्तुति के योग्य यीशु नाम। हर एक जुबां ये गाए गीत, यीशु पवित्र है। यीशु पवित्र है। यीशु पवित्र है। यीशु पवित्र है। मेरा यीशु पवित्र है। हालेलुया, आमीन। हालेलुया, आमीन। हालेलुया, आमीन। हालेलुया, आमीन। मेरे पापों को धो दिया, परमेश्वर का निर्दोष मैना। हर एक जुबां ये गाए गीत, यीशु पवित्र है। यीशु पवित्र है। यीशु पवित्र है। यीशु पवित्र है। मेरा यीशु पवित्र है। हालेलुया, आमीन। हालेलुया, आमीन। हालेलुया, आमीन। हालेलुया, आमीन। स्वर्गदूत सारी सृष्टि पुकारती एक ही नाम को। हर एक जुबां ये गाए गीत, यीशु पवित्र है। यीशु पवित्र है। यीशु पवित्र है।
ସମୟ ବିଭିନ୍ନ ପ୍ରାର୍ଥନାର ଅନୁରୋଧ ରହିଛି। ମୁଁ ତାହା ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ ଚାହୁଁଛି। ବିଭିନ୍ନ ଚର୍ଚ୍ଚ ଏବଂ ବିଭିନ୍ନ ଅର୍ଗାନାଇଜେସନ ମାନଙ୍କର କର୍ମକର୍ତ୍ତା ତଥା ତାଙ୍କର କାର୍ଯ୍ୟକାରୀ ଏବଂ ଆମମାନଙ୍କର ପିଲାମାନଙ୍କର ପରୀକ୍ଷା, ଫାଇନାଲ ପରୀକ୍ଷା, ତାଙ୍କ ପାଇଁ ଆଉ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା। ଆମମାନଙ୍କର ମଧ୍ୟରେ ଆମମାନଙ୍କର କୋଭିଡ଼ରେ ପ୍ରତ୍ୟୁଷ ଭାଇ ଚିକିତ୍ସିତ ହେଉଥିଲେ, ସିଏ ସୁସ୍ଥତା ପାଇଛନ୍ତି। ଆମ ସାଧାରଣ ସମ୍ପାଦକଙ୍କର ସାତ ମାସ ଶାଶୁ ଏବଂ ସାନ୍ତା ଶ୍ୱଶୁର, ସେମାନେ ମଧ୍ୟ କୋଭିଡ଼ରୁ ପ୍ରଭୁ ତାଙ୍କୁ ସୁସ୍ଥତା ପ୍ରଦାନ କରିଛନ୍ତି। ଏପରି ବିଭିନ୍ନ ଭାଇମାନଙ୍କ ପାଇଁ ଗତ ଦିନମାନଙ୍କରେ ଏହି ଅନୁଷ୍ଠାନ ମାଧ୍ୟମରେ ପ୍ରାର୍ଥନା କରାଯାଇଥିଲା, ସେମାନଙ୍କୁ ପ୍ରଭୁ ସୁସ୍ଥତା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା। ଏବଂ ଏହି ୱାଇଏମ୍ସିଏର ପ୍ରତ୍ୟେକ କର୍ମକର୍ତ୍ତା ଏବଂ କାର୍ଯ୍ୟକାରୀ ଏବଂ ବୋର୍ଡର୍ସମାନଙ୍କୁ, ତାପରେ ଆପଣମାନଙ୍କର ବିଭିନ୍ନ ଆମର ଲାଇଫ୍ ମେମ୍ବର, ଦୋକାନୀ ଭାଇମାନଙ୍କ ପାଇଁ ଏବଂ ପ୍ରଭୁ ବର୍ତ୍ତମାନ ସମସ୍ୟା ଯେଉଁ ଦେଖାଦେଇଛି, ଯେମିତି ପ୍ରତ୍ୟେକଙ୍କୁ ପ୍ରଭୁ ସୁସ୍ଥତା ସବଳତା ଦେଇ ତାଙ୍କର କାର୍ଯ୍ୟ ନିମନ୍ତେ ଆମମାନଙ୍କୁ ବ୍ୟବହାର କରିପାରିବେ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା। ନ୍ୟାସନାଲ୍ କାଉନସିଲରେ ମଧ୍ୟ ଆମମାନଙ୍କର ବହୁତ ସେକ୍ରେଟାରୀ ଏବଂ କିଛି କର୍ମଚାରୀ ସେମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ସୁସ୍ଥତା ପାଇଛନ୍ତି। ଆମେ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଥିଲୁ ଏବଂ ପ୍ରଭୁ ସେମାନଙ୍କୁ ପ୍ରଭୁ ସୁସ୍ଥତା ଦେଇଛନ୍ତି ଏବଂ ପ୍ରଭୁ ଆଗାମୀ ଦିନମାନଙ୍କରେ ଆମକୁ ଯେପରି ଆହୁରି ଅଧିକ ସୁସ୍ଥତା ଦେବେ, ଯେଉଁ ଦ୍ୱିତୀୟ ତୃତୀୟ ଲହର ଆସୁଛି ସେଥିରୁ ଆମମାନଙ୍କୁ ପ୍ରଭୁ ରକ୍ଷା କରିବେ। ସମସ୍ତଙ୍କ ପାଇଁ ଆମେ ସେଥିପାଇଁ ପ୍ରାର୍ଥନା କରିବା। ଏବଂ ପ୍ରଭୁ ଆମମାନଙ୍କର ଏଇ କଟକ ୱାଇଏମ୍ସିଏ ମାଧ୍ୟମରେ ଯେଉଁ ଆଜି ଯେଉଁ ଗିର୍ଜା ସଫା କରାଯାଉଛି, ଯେତେ ଜଣ ଭାଇ ଭଉଣୀମାନେ ଅଛନ୍ତି ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରିବେ, ତାଙ୍କୁ ବି ପ୍ରାର୍ଥନା କରିବା। ଆଜିର ବକ୍ତା ଏବଂ ପ୍ରଭୁଙ୍କର ଦାସ ଭାଇ ଅମଲ ଦାସ ପାଇଁ ପ୍ରାର୍ଥନା କରିବା ଏବଂ ବିଭିନ୍ନ ହସ୍ପିଟାଲ ଏବଂ ଘରୋଇ ଡାକ୍ତରଖାନାରେ, ଘରୋଇ ହସ୍ପିଟାଲ ଏବଂ ବିଭିନ୍ନ ଆମର ଖ୍ରୀଷ୍ଟ ସମ୍ପ୍ରଦାୟର କିଛି ଭାଇ ଭଉଣୀମାନେ ଏବେ ବି ମଧ୍ୟ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା, ଆରୋଗ୍ୟ ପାଇଁ ପ୍ରାର୍ଥନା କରିବା। ଏହି ସମସ୍ତ ପ୍ରାର୍ଥନା ନିମନ୍ତେ ଆମମାନଙ୍କ ଭିତରେ ଭାଇ ଶ୍ରୀ ଚନ୍ଦନ ଦାସ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଆଜିର ବକ୍ତାଙ୍କ ନିମନ୍ତେ ଏବଂ ବିଭିନ୍ନ ଯେଉଁ ସବୁ ପ୍ରାର୍ଥନା ରିକ୍ୱେଷ୍ଟ ରଖାଯାଇଛି ସେ ସବୁ ନିମନ୍ତେ ସିଏ ପ୍ରଭୁଙ୍କ ଚରଣ ନିକଟରେ ଆମମାନଙ୍କ ପାଇଁ ପ୍ରାର୍ଥନା କରିବେ। ଭାଇ ଚନ୍ଦନ ଦାସ।
ଆସନ୍ତୁ ଆମେ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ରାଜାମାନଙ୍କର ରାଜା, ତୁମେ ଆମମାନଙ୍କର ଏକମାତ୍ର ଜୀବିତ ପରମେଶ୍ୱର ପ୍ରଭୁ। ତୁମ ମହାନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମମାନଙ୍କ ନିକଟରେ କୌଣସି ଯୋଗ୍ୟ ନାହିଁ, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ମାଗିବା ଭାବିବା ଠାରୁ ବହୁତ ଅଧିକ ପରିମାଣରେ ସମସ୍ତ ବିଷୟ ଯୋଗାଇ ଦେଇଛୁ ବୋଲି ଧନ୍ୟବାଦ ଦଉଛୁ ପ୍ରଭୁ। ବିଶେଷ କରି ପ୍ରାର୍ଥନା କରୁଛୁ ବର୍ତ୍ତମାନ ଏହି ମହାମାରୀ ସମୟରେ ପ୍ରଭୁ, ଯେଉଁମାନେ ଅସୁସ୍ଥ ପୀଡ଼ିତ ଘରେ ଡାକ୍ତରଖାନାରେ ଅଛନ୍ତି ପ୍ରଭୁ, ଆମେ ଜାଣିନୁ, କିନ୍ତୁ ସମସ୍ତ ବିଷୟ ପ୍ରଭୁ ତୁମେ ଜାଣିଛ। ଯୀଶୁ ନାମରେ ପ୍ରଭୁ ସେମାନଙ୍କୁ ସୁସ୍ଥତା ଦିଅ ପ୍ରଭୁ। ବିଶେଷ କରି ଧନ୍ୟବାଦ ଦଉଛୁ ପ୍ରଭୁ, ସୁସମ୍ବିତ୍ର ତାଙ୍କର ସେଇ ଯେଉଁ ଅସୁସ୍ଥତା ହେଇଥିଲେ, ତାଙ୍କର ଶାଶୁ ଶ୍ୱଶୁରଙ୍କର ଯେଉଁ ହେଇଥିଲା ପ୍ରଭୁ, ତାଙ୍କୁ ତୁମେ ସୁସ୍ଥତା ଦେଲ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ ଆମମାନଙ୍କର ନ୍ୟାସନାଲ ୱାଇଏମ୍ସିଏ ନିମନ୍ତେ ପ୍ରଭୁ। ସେଠାରେ ମଧ୍ୟ ଯେଉଁ ମେମ୍ବରମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ ପ୍ରଭୁ, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ, ତୁମେ ସମସ୍ତଙ୍କୁ ସୁସ୍ଥତା ଦିଅ ପ୍ରଭୁ। ବିଶେଷ କରି ଆମମାନଙ୍କର ମଣ୍ଡଳୀର ପାଳକ ପ୍ରଚାରକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଏହି ସମୟରେ ତୁମେ ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରତ୍ୟେକ ଅନୁଷ୍ଠାନ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ନିମନ୍ତେ ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ କର, ସୁରକ୍ଷା ଦିଅ ପ୍ରଭୁ। ଆମମାନଙ୍କର ଏହି ୱାଇଏମ୍ସିଏ ଅନୁଷ୍ଠାନ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଆଜି ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ କଢ଼ାଇ ଆଣିଛ ବୋଲି ଧନ୍ୟବାଦ ଦେଉଛୁ ପ୍ରଭୁ। ଯେତେ ଜଣ ବୋର୍ଡ ମେମ୍ବର୍ସ ଅଛନ୍ତି ପ୍ରତ୍ୟେକଙ୍କ ନିମନ୍ତେ, ଯେତେ ଜଣ ଷ୍ଟାଫ୍ ଆମମାନେ କାର୍ଯ୍ୟ କରୁଛୁ ପ୍ରତ୍ୟେକଙ୍କ ନିମନ୍ତେ, ପ୍ରତ୍ୟେକ ମେମ୍ବରମାନଙ୍କ ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁଛୁ, ତୁମେ ସୁରକ୍ଷା ଦିଅ ପ୍ରଭୁ, ତୁମେ ଆଶୀର୍ବାଦ କର, ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ଆମମାନଙ୍କ ନିକଟରୁ ଆମମାନେ ଧୂଳିଠାରୁ ହୀନ ହେଲେ ମଧ୍ୟ ତୁମେ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଏ ସୁନ୍ଦର ସୁଯୋଗ ଦେଲ ପ୍ରଭୁ, ସେଥିପାଇଁ ତୁମରି ଗୌରବ କରିବା ନିମନ୍ତେ, ତୁମରି ଧନ୍ୟବାଦ କରିବା ନିମନ୍ତେ, ତୁମରି ସ୍ତୁତି କରିବା ନିମନ୍ତେ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ପୁନର୍ବାର ପ୍ରଭୁ, ଆମମାନେ ଅଯୋଗ୍ୟ ପାପୀ ପ୍ରଭୁ, ତୁମେ ଆମମାନଙ୍କ ପ୍ରାର୍ଥନା ନିବେଦନ ଶୁଣିଛ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍।
ଧନ୍ୟବାଦ ଚନ୍ଦ୍ର ଭାଇ। ବର୍ତ୍ତମାନ ବାକ୍ୟର ସମୟ। ଏହି ସମୟରେ ଆମମାନଙ୍କ ମଧ୍ୟରେ ଆମର ପ୍ରିୟ ଭାଇ ଶ୍ରୀଯୁକ୍ତ ରେଭରେଣ୍ଡ ଅମଲ କୁମାର ଦାସ ଅଛନ୍ତି। ମୁଁ ତାକୁ ଅନୁରୋଧ କରିବି, ସେ ଆସିବେ, ଆଜିର ଯାହା ପ୍ରଭୁଙ୍କର ବାକ୍ୟ ଆଣିଛନ୍ତି ସେ ଆମମାନଙ୍କ ଭିତରେ ବଣ୍ଟନ କରିବେ ଏବଂ ପରିଶେଷରେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରି ଆଜିର ସଭାକୁ ଶେଷ କରିବେ। ରେଭରେଣ୍ଡ ଅମଲ ଦାସଙ୍କୁ ଅନୁରୋଧ କରୁଛି, ସେ ଆସିବେ।
ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜିର ଏ ପ୍ରାତଃ ସମୟରେ YMC ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ସୁଯୋଗ ଦେଇଥିବାରୁ YMCର ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକ ଉପରିସ୍ଥ ମାନଙ୍କୁ ମୋର କୃତଜ୍ଞତାର ନମସ୍କାର ଜଣାଏ। ତତ୍ସହିତ ଆଜି ୟୁଟ୍ୟୁବ, ଫେସବୁକ୍ ଏବଂ ଜୁମ୍ରେ ଯେତେ ଜଣ ଦେଖୁଛନ୍ତି, ପ୍ରତ୍ୟେକଙ୍କ ପାଇଁ ନିକଟରେ ମୁଁ କୃତଜ୍ଞ ଏବଂ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ମଧ୍ୟ ଜଣାଏ। ଆଜି ଏଇ ପ୍ରାତଃ ସମୟରେ ପ୍ରଭୁ ଆମମାନଙ୍କୁ ଯେଉଁ ବାକ୍ୟ ରଖିଛନ୍ତି, ସେଇ ବାକ୍ୟ ପଢ଼ିବା ପୂର୍ବରୁ ଆସୁ ପଦେ ପ୍ରାର୍ଥନା କରିବା। ହେ ବାକ୍ୟରୂପୀ ପରମେଶ୍ୱର, ତୁମର ବାକ୍ୟ ଜୀବନ୍ତ, ଦ୍ୱିଧାର ଖଡ଼ଗର ସଦୃଶ, ଯାହା ଅସ୍ଥି ମଜ୍ଜା ଗ୍ରନ୍ଥିକୁ ଭେଦ କରେ। ସେଇ ପବିତ୍ର ବାକ୍ୟ ଦେଇ ପ୍ରଭୁ ତୁମରି ଆତ୍ମାଙ୍କ ଚାଳନା ଦେଇ ଆମ ସହିତ କଥା କୁହ। ଆମେ ପ୍ରତ୍ୟେକ ଶ୍ରୋତା ମାତ୍ର, କିନ୍ତୁ ପବିତ୍ର ଆତ୍ମା ପରମେଶ୍ୱର, ତୁମରି ଆତ୍ମାଙ୍କ ଦ୍ୱାରା ଆମଙ୍କ ହୃଦୟ, ମନ, ପ୍ରାଣ, ଆତ୍ମାକୁ ପରିଷ୍କୃତ କର, ସଂଶୋଧନ କର ଏବଂ ତୁମରି ଗୌରବ ନିମନ୍ତେ ଆମକୁ କୃପା କର। ପ୍ରାର୍ଥନା ଶୁଣ, ଧନ୍ୟବାଦ ଦେଇ ଏଇ ଛୋଟ ପ୍ରାର୍ଥନା ପ୍ରେମ ଯୀଶୁ ମାଗୁଅଛୁ, ଆମେନ୍। ଆଜିର ପ୍ରାତଃ ସମୟରେ ଯେଉଁ ବାକ୍ୟ ରଖାଯାଇଛି, ପ୍ରଭୁ ଦେଇଛନ୍ତି, ସେ ବାକ୍ୟଟି ଆପଣମାନେ ପାଇବେ ଯିହିଜିକଲଙ୍କ ପୁସ୍ତକ, ଯିହିଜିକଲଙ୍କ ନିକଟ ଯିହିଜିକଲଙ୍କ ପୁସ୍ତକ ତା 7 ପର୍ବ 1 ପଦରୁ ଆମେ 7 ପଦ ପର୍ଯ୍ୟନ୍ତ ପାଠ କରିବା। ସେଠି ଏପରି ଲେଖାଯାଏ, ଆହୁରି ସଦାପ୍ରଭୁଙ୍କ ବାକ୍ୟ ମୋ ନିକଟ ଉପସ୍ଥିତ ହେଲା, ଯଥା, ହେ ମନୁଷ୍ୟ ସନ୍ତାନ, ପ୍ରଭୁ ସଦାପ୍ରଭୁ ଇସ୍ରାଏଲ ଦେଶ ପ୍ରତି କହନ୍ତି, ଅନ୍ତିମ କାଳ ଦେଶର ଚାରି କୋଣରେ ଅନ୍ତିମ କାଳ ଉପସ୍ଥିତ ହୋଇଅଛି। ଏବେ ତୁମ୍ଭର ଅନ୍ତିମ କାଳ ଉପସ୍ଥିତ। ଆମ୍ଭେ ତୁମ୍ଭ ବିରୁଦ୍ଧରେ ଆପଣା କ୍ରୋଧ ପ୍ରେରଣ କରିବା ଓ ତୁମର ଆଚରଣ ଅନୁସାରେ ତୁମର ବିଚାର କରିବା ଓ ତୁମର ଘୃଣାଯୋଗ୍ୟ ସକଳ କର୍ମର ଫଳ ତୁମ୍ଭ ଉପରେ ବର୍ତ୍ତାଇବା। ଆମ୍ଭେ ତୁମ୍ଭ ପ୍ରତି ଚକ୍ଷୁ ଲଜ୍ଜା କରିବା ନାହିଁ କିମ୍ବା ଆମ୍ଭେ ଦୟା କରିବା ନାହିଁ, ମାତ୍ର ତୁମ୍ଭ ଆଚରଣ ଫଳ ଆମ୍ଭେ ତୁମ୍ଭ ଉପରେ ବର୍ତ୍ତାଇବା ଓ ତୁମ୍ଭର ଘୃଣାଯୋଗ୍ୟ କ୍ରିୟା ସବୁ ତୁମ୍ଭ ମଧ୍ୟରେ ରହିବ। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମମାନେ ଜାଣିବ। ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ଅମଙ୍ଗଳ, କେବଳ ହିଁ ଅମଙ୍ଗଳ, ଦେଖ, ତାହା ଆସୁଅଛି। ଅନ୍ତିମ କାଳ ଉପସ୍ଥିତ, ସେ ଅନ୍ତିମ କାଳ ଉପସ୍ଥିତ, ତାହା ତୁମ୍ଭ ବିରୋଧରେ ଜାଗି ଉଠୁଅଛି, ଦେଖ, ତାହା ଆସୁଅଛି। ହେ ଦେଶ ନିବାସୀ ଲୋକ, ତୁମର ଶେଷ ବିଚାରାଜ୍ଞା ଉପସ୍ଥିତ, ସେଇ ସମୟ ଉପସ୍ଥିତ, ସେଇଦିନ ସନ୍ନିକଟ। ତାହା କୋଳାହଳର ଦିନ ଓ ପର୍ବତଗଣ ଉପରେ ଆନନ୍ଦ ଧ୍ୱନିର ଦିନ ନୁହେଁ। ପ୍ରଭୁ ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏଇ ଜଗତ ମଧ୍ୟରେ ଯେତେବେଳେ ଆମେ ଗତି କରୁଛୁ, ଏକ ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ଆମେ ଯାଉଛୁ। କିନ୍ତୁ ଦୁଃଖ, ସମସ୍ୟା, ରୋଗ, ମୃତ୍ୟୁ ଆସିଲେ ମଧ୍ୟ ପ୍ରଭୁ ଆମମାନଙ୍କର ସହିତ ଅଛନ୍ତି ଏବଂ ଏ ଅନ୍ତିମ ସମୟରେ ପ୍ରଭୁ ଆମମାନଙ୍କୁ ସୁରକ୍ଷା ମଧ୍ୟ ଦେଇଛନ୍ତି। ଆଉ ସେଥିପାଇଁ ଆଜି ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କୁ କୁହନ୍ତି ଯେ ହେ ମନୁଷ୍ୟ ସନ୍ତାନ, ପ୍ରଭୁ ସଦାପ୍ରଭୁ ଇସ୍ରାଏଲ ଦେଶ ପ୍ରତି କହନ୍ତି, ଅନ୍ତିମ କାଳ, ଦେଶର ଚାରିକୋଣରେ ଅନ୍ତିମ କାଳ ଉପସ୍ଥିତ ହୋଇଛି। ବର୍ତ୍ତମାନ ଏହା ହେଉଛି ଈଶ୍ୱରଙ୍କର ଅନ୍ତିମ କାଳ, ଯେଉଁ ସମୟ ଆମମାନଙ୍କ ପାଇଁ ଆଜି ଏକ ବିପଦପୂର୍ଣ୍ଣ ଦିନ ଗୁଡ଼ିକ ମଧ୍ୟ ଗତି କରୁଛୁ, କିନ୍ତୁ ଅନ୍ତିମ ସମୟ ଆମ ପାଇଁ ଆସିଯାଇଛି, ଆଉ ସମୟ ନାହିଁ। କାରଣ ସେଦିନ ସେ ଇସ୍ରାଏଲ ଜାତି ପାଇଁ, ଇସ୍ରାଏଲ ବଂଶ ପାଇଁ ଯେଭଳି ଚତୁର୍ଦିଗରୁ ସେ ବିପଦ ଆସିଥିଲା, ଆଜି ପ୍ରଭୁ ଆମକୁ ସେ ବିପଦ ମଧ୍ୟ ଦେଇ କଥା କୁହନ୍ତି, ଯେଭଳି ଆମେ ଅନ୍ତିମ ସମୟରେ ପ୍ରସ୍ତୁତ ରହିବା। ଆଉ ଏ ଅନ୍ତିମ ସମୟ ପ୍ରଭୁ ସଦାପ୍ରଭୁ କହୁଛନ୍ତି, ଇସ୍ରାଏଲ ପ୍ରତି ଯେଭଳି ବିପଦ ଆସିଥିଲା, ସେ ଇସ୍ରାଏଲ ପ୍ରତି ଯେଭଳି ସମସ୍ୟା ଆସି ଦୁଃଖ ଆସିଥିଲା, କଷ୍ଟ ଆସିଥିଲା, ରୋଗ ଆସିଥିଲା, ଆଜି ଆମମାନଙ୍କ ପ୍ରତି ମଧ୍ୟ ସେ ସମୟ ଆସିଛି। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ କୁହନ୍ତି ଯେ ଆଜି ଆମେ ଅନ୍ତିମ ସମୟ ନିଜକୁ ପ୍ରସ୍ତୁତ କରୁ, କାରଣ 3 ପଦ ଲେଖାଯାଏ, ଏବେ ତୁମେ ଅନ୍ତିମ କାଳ ଉପସ୍ଥିତ, ଆମ୍ଭେ ତୁମ ବିରୁଦ୍ଧରେ ଆପଣା କ୍ରୋଧ ପ୍ରେରଣ କରିବା। ଅନ୍ତିମ କାଳରେ ଈଶ୍ୱରଙ୍କର ସେ ଦଣ୍ଡ ଆମ ପ୍ରତି ରହିଛି। ଯଦି ଆମେ ଆଦି ପୁସ୍ତକ ଦେଖୁ, ସେଇ 6 ପର୍ବ ଯଦି ପଢୁ, ଯେତେବେଳେ ସେଇ ନୋହଙ୍କ ସମୟ କଥା ଲେଖାଯାଏ, ଆଉ ଯେତେବେଳେ ଜଗତର ମନ୍ଦତା, ଜଗତର ଭୟଙ୍କରତା, ଜଗତର ନାନା ପ୍ରକାର ଅଶୁଚିତା ମଧ୍ୟରେ ସେମାନେ ଜୀବନ କାଟୁଥିଲେ, ସେତେବେଳେ ଈଶ୍ୱରଙ୍କର କ୍ରୋଧ ସେଇ ନୋହଙ୍କର ସମୟରେ ପ୍ରକାଶିତ ହେଲା। ଆଉ ସେଇ ସମୟରେ ପ୍ରଭୁ କୁହନ୍ତି, ଯଦି ଆଦି 6 ପର୍ବ ତାର 5-6 ପଦ ପଢେ, ଲେଖା ହଉଛି ଯେ ମନୁଷ୍ୟର ଦୁଷ୍ଟତା ହେତୁ ସଦାପ୍ରଭୁଙ୍କର କ୍ରୋଧ, ସଦାପ୍ରଭୁ ଦୁଃଖ କଲେ, କ୍ରୋଧ କଲେ। ଆଜି ଆମମାନଙ୍କର ଦୁଷ୍ଟତା ପାଇଁ ପ୍ରଭୁ ଏଇ କ୍ରୋଧକୁ ପ୍ରେରଣ କରିଛନ୍ତି। ଏଇ କ୍ରୋଧ ଈଶ୍ୱରଙ୍କର ରହିଛି ଆମମାନଙ୍କ ପ୍ରତି, ଯେଭଳି ଆମମାନେ ଏଇ କ୍ରୋଧରୁ ରକ୍ଷା ପାଉ, ଏ କ୍ରୋଧରୁ ମୁକ୍ତି ପାଉ। ଆଉ ସେଥିପାଇଁ ଯଦି ଆମେ ରୋମୀ ତାର 2 ପର୍ବ ତାର 8 ପଦ ଦେଖୁ, ସେଠି ଲେଖାଯାଉଛି, ରୋମୀ ତାର 2 ପର୍ବ ତାର 8 ପଦ ଲେଖାଯାଏ, କିନ୍ତୁ ଯେଉଁମାନେ ସ୍ୱାର୍ଥପର, ପୁଣି ସତ୍ୟର ଅନାଜ୍ଞାବହ, ମାତ୍ର ଅଧାର୍ମିକତାର ଆଜ୍ଞାବହ, ସେମାନଙ୍କ ପ୍ରତି କ୍ରୋଧ ଓ କୋପ ଘଟିବ। ଆଜି ପ୍ରଭୁ ରୋମୀୟ ମଣ୍ଡଳୀକୁ ମଧ୍ୟ କହୁଛନ୍ତି ଯେ ସ୍ୱାର୍ଥପରତା, ଅନାଜ୍ଞାବହ ହେତୁ ଆମମାନଙ୍କର ପ୍ରତି କ୍ରୋଧ ଓ କୋପ ଘଟିବ। କାରଣ ଈଶ୍ୱରଙ୍କ କ୍ରୋଧ ସେଇଭଳି ସେଦିନ ଇସ୍ରାଏଲମାନଙ୍କ ମଧ୍ୟରେ ଥିଲା। ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ସେ ବାକ୍ୟ ଦ୍ୱାରା ଚେତନା ଦିଅନ୍ତି ଯେ ବିପଦ, ଯେ କ୍ରୋଧ ଈଶ୍ୱରଙ୍କ ଆମ ପ୍ରତି ରହିଛି। ଯଦି ଆମେ ସେ ରୋମୀ ତାର 2 ପର୍ବ ତାର 5 ପଦ ମଧ୍ୟ ପଢୁ, ସେଠି ଲେଖା ହେଉଛି, କିନ୍ତୁ ତୁମେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କର ନ୍ୟାୟ ବିଚାର ପ୍ରକାଶ ପାଇବ, ସେଇ କ୍ରୋଧ ନିମନ୍ତେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। ଆଜି ପ୍ରଭୁ ଆମମାନଙ୍କୁ ସେଇ କ୍ରୋଧର ମଧ୍ୟ ଦେଇ, ଦୁଃଖର ମଧ୍ୟ ଦେଇ, ସମସ୍ୟାର ମଧ୍ୟ ନେବାର କାରଣ ଯେଭଳି ଆମେ ନିଜକୁ କଣ କରିବା ନା ନିଜକୁ ପରିଷ୍କୃତ କରିବା, କାରଣ ଏଇ ଅନ୍ତିମ ସମୟ ଏକ କ୍ରୋଧର ସମୟ। ଆଉ ସେଥିପାଇଁ ସେଇ ଯିହିଜିକଲ ପୁସ୍ତକରେ ଯିହିଜିକଲକୁ ସଦାପ୍ରଭୁ କହୁଛନ୍ତି ଯେ ଆମ୍ଭେ ତୁମ ବିରୁଦ୍ଧରେ ଆପଣା କ୍ରୋଧ ପ୍ରେରଣ କରିବା। ଏଇ କ୍ରୋଧ ଈଶ୍ୱରଙ୍କର ଦଣ୍ଡ, କୋପ ଆଜି ଆମ ପ୍ରତି ଆସିଅଛି। ଯଦି ଆମେ ସେଇ ଯିହିଜିକଲ ତାର 6 ପର୍ବ ତାର 12 ପଦ ଦେଖୁ, ସେଠି ଲେଖାଯାଉଛି, ଯୋଉ ଲୋକ ଦୂରରେ ଅଛି ସେ ମହାମାରୀରେ ମରିବ, ଯୋଉ ଲୋକ ନିକଟ ଅଛି ସେ ଖଡ଼ଗ ଦ୍ୱାରା ପତିତ ହେବ, ଯୋଉ ଲୋକ ଅବଶିଷ୍ଟ ରହେ, ଅବରୁଦ୍ଧ ହୁଏ, ସେ ଦୁର୍ଭିକ୍ଷରେ ମରିବ। ଏହି ପ୍ରକାରେ ଆମେ ସେମାନଙ୍କ ଉପରେ ଆପଣା କୋପ ସମ୍ପନ୍ନ କରିବା। ଈଶ୍ୱରଙ୍କର କୋପ ଆଜି ଆମ ପ୍ରତି ପଡ଼ିଛି। ଏଇ କୋପରୁ ରକ୍ଷା କରିବା ପାଇଁ ପ୍ରଭୁ ଆଜି ଆମକୁ ଚେତନା ଦଉଛନ୍ତି ଯେ ଅନ୍ତିମ ସମୟ ଉପସ୍ଥିତ ହେଇ ପଡ଼ିଛି, ତୁମ ନିଜକୁ ସଂଶୋଧନ ପରିଷ୍କୃତ ହୁଅ। ଆଜି ସେଇ ବାକ୍ୟ ପ୍ରଭୁ ଆଜି ଆମକୁ ଦଉଛନ୍ତି। ସେଇ ବାକ୍ୟ ପ୍ରଭୁ ଆଜି ଆମକୁ ଦଉଛନ୍ତି ଯେବେଳେ ଆମେ ନିଜକୁ କଣ କରିବା ନା ଏ କୋପରୁ ରକ୍ଷା ପାଇବା ନିମନ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହବା। ଯଦି ଆମେ ସେଇ ଯିହିଜିକଲ ତାର 5 ପର୍ବ ତାର ଆମେ 12 ପଦ ଦେଖୁ, ସେଠି ଲେଖାଯାଉଛି, ତୁମ ତୃତୀୟାଂଶ ମହାମାରୀରେ ମରିବେ, ଆଉ ଦୁର୍ଭିକ୍ଷ ଦ୍ୱାରା ତୁମ ମଧ୍ୟରେ ସେମାନେ କ୍ଷୟ ପାଇବେ। ପୁଣି ତୃତୀୟାଂଶ ଖଡ଼ଗ ଦ୍ୱାରା ତୁମ୍ଭ ପତିତ ହେବେ, ଆଉ ତୃତୀୟାଂଶ ଆମ୍ଭେ ଚତୁର୍ଦିଗରେ ଛିନ୍ନଭିନ୍ନ କରିବା, ସେମାନଙ୍କର ପଶ୍ଚାତ ଖଡ଼ଗ ନିଷ୍କର୍ଷ କରିବା। ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଇ ମହାମାରୀ ମଧ୍ୟରେ ଆମେ ଦେଖୁଛୁ ଯେ ଲେଖା ହଉଛି, ତୁମର ତୃତୀୟାଂଶ ମହାମାରୀ ମରିବେ ଆଉ ଦୁର୍ଭିକ୍ଷତା ତୁମ ମଧ୍ୟରେ ସେମାନେ କ୍ଷୟ ପାଇବେ। ଆଜି ଆମମାନଙ୍କର ମଧ୍ୟରେ ଆମର ଜ୍ଞାତି କୁଟୁମ୍ବ, ଆମମାନଙ୍କର ନିଜ ଲୋକ, ଆମମାନଙ୍କର ପରିଜନ ଲୋକ, ଆମମାନଙ୍କର ସମାଜର ଅନେକ ଆଜି ମୃତ୍ୟୁବରଣ କରିଛନ୍ତି। କାରଣ ହେଉଛି ଈଶ୍ୱର କ୍ରୋଧ। ତେଣୁ ଏଇ କ୍ରୋଧରୁ ପ୍ରଭୁ କଣ କରୁଛନ୍ତି ନା ଆମକୁ ରକ୍ଷା କରିବା ପାଇଁ ସେ ଚାହାନ୍ତି ଆମେ ଯେଭଳି କଣ କରିବା ନା ପ୍ରସ୍ତୁତ ରହିବା। ସେଥିପାଇଁ ଅନ୍ତିମ ସମୟ ଉପସ୍ଥିତ ବୋଲି ଆଜି ବାକ୍ୟରେ ଲେଖାଯାଏ, ବାକ୍ୟ ଲେଖାଯାଏ। ସେଥିପାଇଁ କହୁଛନ୍ତି ଯେ ତୁମ ବିରୁଦ୍ଧରେ ଆମେ କଣ କରିବା ନା କ୍ରୋଧ ପ୍ରେରଣ କରିବା। ଏଇ କ୍ରୋଧ ରକ୍ଷା କରିବା ପାଇଁ ଆଜି ଆମମାନଙ୍କୁ ନିଜ ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି, ନିଜ ନିଜକୁ ପରୀକ୍ଷା କରିବା ଆବଶ୍ୟକତା ରହିଛି, ଯେଭଳି ଆମେ ଏଇ କ୍ରୋଧ ରୂପ ଦଣ୍ଡରୁ ଯେଭଳି ମୁକ୍ତି ପାଉ, ଯେଭଳି ମୁକ୍ତି ପାଉ। ସେଦିନ ବାକ୍ୟ ଲେଖାଯାଏ ଯେ ଯିରୂଶାଲମଙ୍କ ସମୟରେ ଈଶ୍ୱରଙ୍କ କ୍ରୋଧ ଥିଲା, ଯଦ୍ୱାରା ଯିରୂଶାଲମକୁ ସଦାପ୍ରଭୁ ପଠେଇଲେ ସେ କ୍ରୋଧରୁ ଉଦ୍ଧାର କରିବା ନିମନ୍ତେ। ଆଉ ଯିରୂଶାଲମ ପ୍ରଚାର କଲେ ଯେ ମନ ପରିବର୍ତ୍ତନ କାର୍ଯ୍ୟ, ମନ ପରିବର୍ତ୍ତନ ବିଷୟ। ଆଉ ସେ ମନ ପରିବର୍ତ୍ତନ ଦ୍ୱାରା ସେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିଲେ। ଈଶ୍ୱରଙ୍କର କ୍ରୋଧ ଆଜି ଆମ ପ୍ରତି ରହିଛି। ତେଣୁ ଆସୁ ଆମେ ନିଜର ସମସ୍ତ ଦୋଷ ଦୋଷ ସ୍ୱୀକାର କରି ଆମେ ପ୍ରଭୁଠାରେ କ୍ଷମା ଭିକ୍ଷା ମାଗୁ। ଦ୍ୱିତୀୟରେ କହୁଛନ୍ତି ଯେ ଅନ୍ତିମ କାଳ ଉପସ୍ଥିତ ହେବ କେତେବେଳେ ନା, ଦ୍ୱିତୀୟ ଲେଖା ହଉଛି, ତୁମର ଆଚରଣ ଅନୁସାରେ ତୁମର ବିଚାର କରିବା। ଆମମାନଙ୍କର ଆଚରଣ ଆଜି କିଭଳି, ଆମମାନଙ୍କର ଆଜି ଆଚରଣ ଆଜି କିଭଳି ଆମେ ଚିନ୍ତା କରୁ, ଆମମାନଙ୍କର ବ୍ୟବହାର ଆମେ ନିଜକୁ ସମୀକ୍ଷାରେ ଦେଖୁ। ସେଥିପାଇଁ ରୋମୀ ତାର 1 ପର୍ବ ତାର 29 32 ପଦ ପର୍ଯ୍ୟନ୍ତ ଯଦି ପଢିବା, ତାହେଲେ ସମ୍ପୂର୍ଣ୍ଣ ବିଷୟ ଆମେ ଜାଣିପାରିବା। ଆମମାନଙ୍କର ଜୀବନ ଆଚରଣ ତାହା ଲେଖାଯାଏ, ସେମାନେ ସର୍ବ ପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ, ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣଚପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ ଓ ଦୁଷ୍କର୍ମର ଉତ୍ପାଦକ, ପିତାମାତାଙ୍କର ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହରହିତ ଓ ନିର୍ଦ୍ଦୟ ଅଟନ୍ତି। 32 ପଦ ଲେଖା ହଉଛି, ଯେଉଁମାନେ ଏହିପରି ଆଚରଣ କରନ୍ତି, ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କ ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନଙ୍କର ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି। ଆଜି ଆମମାନଙ୍କର ଆଚରଣ ହେଉଛି, ଯଦି ଆମେ ଉତ୍ତମ ଆଚରଣ ନ କରୁ, ତାହେଲେ ପାଉଲ କହୁଛନ୍ତି ଯେ ମୃତ୍ୟୁ ସୁନିଶ୍ଚିତ, ସୁନିଶ୍ଚିତ। ଆଜି ଆମମାନଙ୍କ ଜୀବନକୁ ଏହା ମଧ୍ୟ ଚିନ୍ତା କରୁ, ଆମଙ୍କର ଆଚରଣ କିଭଳି, ଆମଙ୍କର ବ୍ୟବହାର କିଭଳି, ଆମର କଥାବାର୍ତ୍ତା କିଭଳି, ଆମଙ୍କର ଜୀବନ କାର୍ଯ୍ୟକଳାପ କିଭଳି। ଯଦି ଆମଙ୍କର ଆଚରଣ ଆମେ ପରିବର୍ତ୍ତନ ନ କରୁ, ତାହେଲେ ପାଉଲ କହୁଛନ୍ତି, ଯେଉଁମାନେ ଏଇଭଳି ଆଚରଣ କରେ ସେମାନେ ମୃତ୍ୟୁର ଯୋଗ୍ୟ। ଆଜି ଅନ୍ତିମ ସମୟ ଆମ ପାଇଁ ରହିଛି, ମୃତ୍ୟୁର ସମୟ ରହିଛି। ସେଥିପାଇଁ ଏଠି ଯିହିଜିକଲ ପୁନର୍ବାର ଆମକୁ ସ୍ମରଣ କରିଛନ୍ତି ଯେ ଏଇ ଅନ୍ତିମ ସମୟରୁ ତୁମାନେ କଣ କର, ଫେରି ଆସ। ଆଜି ଆମମାନଙ୍କୁ ଫେରିବାକୁ ହବ, ଆମମାନଙ୍କୁ ଏଇ ଆଚରଣକୁ ପରିତ୍ୟାଗ କରିବାକୁ ହବ, ଆମମାନଙ୍କ ଆଚରଣକୁ ନୂତନୀକୃତ କରିବାକୁ ହବ, ଯଦ୍ୱାରା ଆମେ ପ୍ରଭୁଙ୍କର ସେ ମହାନ ଆଶୀର୍ବାଦ ଦେଖିବାକୁ ପାରିବା। ଯଦି ଆମେ ଦେଖୁ ଏଫିସୀ ତାର 5 ପର୍ବ 15 ପଦ ଲେଖାଯାଏ ଯେ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ଆପଣା ଆପଣା ଆଚରଣ ସମ୍ବନ୍ଧରେ ଆମେ ଜାଣିବା। ଆମେ ଅଜ୍ଞାନୀ ଯାଉଛୁ, ଅନ୍ୟମାନଙ୍କର ହଉଛି, ଆମର ହବ କଣ, ଅନ୍ୟମାନେ ମୃତ୍ୟୁବରଣ କରୁଛନ୍ତି, ଆମର କିଛି ହବନି। ଏଇ ଯୋଉ ଗର୍ବ ଅହଙ୍କାର, ଯୋଉ ଭାବରେ ଆମମାନଙ୍କ ଜୀବନ କାଟୁଛୁ, ଏହା ହଉଛି ଆମମାନଙ୍କର ମନ୍ଦତାର ବିଷୟ। କିନ୍ତୁ ଆଜି ପ୍ରଭୁ ତାହା ଚାହାନ୍ତି ନାହିଁ, ମାତ୍ର ଆମକୁ ପ୍ରଭୁ ଜ୍ଞାନ ଦେଇଛନ୍ତି, ଆମେ ଆମମାନଙ୍କ ଜୀବନରେ ଆମେ ଆମମାନଙ୍କର ଆଚରଣକୁ ସଂଶୋଧନ କରିପାରିବା। ତୃତୀୟ ବିଷୟରେ କହୁଛନ୍ତି ଯେ ତୁମର ଘୃଣାଯୋଗ୍ୟ ସକଳ କର୍ମର ଫଳ ତୁମ୍ଭ ଉପରେ ବର୍ତ୍ତାଇବା। ଘୃଣାଯୋଗ୍ୟ କର୍ମ, ମନ୍ଦତାର କର୍ମ ଆଜି ପ୍ରଭୁ ଆମମାନଙ୍କ ଉପରେ ବର୍ତ୍ତାଇବେ। ଯାହାକି ଯିହିଜିକଲ ତାର 8 ପର୍ବ ତାର 12ରୁ 18 ପଦ ମଧ୍ୟ ଲେଖାଯାଉଛି ସେଇ କର୍ମ ବିଷୟରେ। ସେଇ କର୍ମ ବିଷୟରେ 12 ପଦ ଲେଖାଯାଉଛି, ତେବେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଇସ୍ରାଏଲ ବଂଶର ପ୍ରାଚୀନ ବର୍ଗ ପ୍ରତ୍ୟେକ ଆପଣା ଆପଣା ପ୍ରତିମା ଗୃହରେ ଅନ୍ଧକାରରେ ଯାହା କରିଅଛନ୍ତି, ତାହା କି ତୁମେ ଦେଖିଲ? କାରଣ ସେମାନେ କହନ୍ତି, ସଦାପ୍ରଭୁ ଦେଖନ୍ତି ନାହିଁ, ସଦାପ୍ରଭୁ ପୃଥିବୀକୁ ତ୍ୟାଗ କରିଛନ୍ତି। ଆମମାନଙ୍କର କର୍ମ ଆମେ ଗୁପ୍ତରେ କରିଥାଉ, ପାପର କର୍ମ, ମନ୍ଦତାର କର୍ମ। କିନ୍ତୁ ଏଠି ପାଉଲ, ଏଠି ଯିହିଜିକଲ କହୁଛନ୍ତି, ସଦାପ୍ରଭୁ ଯିହିଜିକଲ ମାଧ୍ୟମରେ କହୁଛନ୍ତି ଯେ ଆମେ ସେମାନଙ୍କ କର୍ମ ଦେଖୁଛୁ, ଆମର ତ ଘୃଣାଯୋଗ୍ୟ କର୍ମ ଦେଖିଛୁ। ସେମାନେ ଅନ୍ଧକାରରେ ପ୍ରତିମା ପୂଜା କରିଛନ୍ତି, ସେମାନେ ଅନ୍ଧକାରରେ ଦେବତାମାନଙ୍କୁ ନିକଟରେ କ୍ରନ୍ଦନ କରିଛନ୍ତି। 14 ପଦରେ କୁହାଯାଏ, ସେମାନେ ଅନ୍ଧକାର ଗୁପ୍ତ ଭାବରେ ସେମାନେ ନିଜର କଣ କରୁଛନ୍ତି ନା ଘୃଣାଯୋଗ୍ୟ କର୍ମ କରୁଛନ୍ତି, ପାପର କର୍ମ କରୁଛନ୍ତି। ଏବଂ ସେମାନେ ଈଶ୍ୱରଙ୍କୁ, 16 ପଦ ଲେଖାଯାଏ, ସେମାନେ ଈଶ୍ୱରଙ୍କୁ ପଛ କରି ସେମାନେ ଦେବତାକୁ, ସୂର୍ଯ୍ୟକୁ ପ୍ରଣାମ କରିଛନ୍ତି। ଏହା ହେଉଛି ସଦାପ୍ରଭୁଙ୍କର ସେ ଯିହିଜିକଲ ପ୍ରତି ଭବିଷ୍ୟତ ବାକ୍ୟ। ତେଣୁ ଆଜି ଲେଖା ହଉଛି, ଏଇ ସମସ୍ତ କର୍ମ ଆଜି ଆମମାନଙ୍କୁ କଣ କରେ ନା ଈଶ୍ୱର ଠାରୁ ଦୂରେଇ ଦେଇଥାଏ। ଏ ଘୃଣାଯୋଗ୍ୟ କର୍ମ। ଆଜି ଆମେ ପ୍ରଭୁଙ୍କର ସେ ଅନୁଗ୍ରହ ପାଇଛୁ, ପ୍ରଭୁଙ୍କର ସେ ଦୟା ପାଇଛୁ, ପ୍ରଭୁଙ୍କର ସେ କୃପା ପାଇଛୁ ସତ, କିନ୍ତୁ ପ୍ରଭୁଙ୍କର ଆମେ ସେ ଘୃଣାଯୋଗ୍ୟ କର୍ମକୁ ଆମେ ପରିତ୍ୟାଗ କରିବା, ପରିତ୍ୟାଗ କରିବା, କାରଣ ପ୍ରଭୁଙ୍କୁ ସୁଯୋଗ ଦେଇଛନ୍ତି। ଯଦି ଆମେ ଯିହିଜିକଲ ତାର 5 8 ପଦ ଦେଖୁ, ଲେଖା ହଉଛି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ଏକଥାକୁ ଦେଖ, ଆମ୍ଭେ ତୁମର ବିପକ୍ଷ ଅଟୁ ଓ ଆମ୍ଭେ ଗୋଷ୍ଠୀଗଣ ସାକ୍ଷାତରେ ତୁମ ମଧ୍ୟରେ ବିଚାର ସାଧନ କରିବା। ଆଜି ଆମେ ବିଚାର ଦେବା ପୂର୍ବରୁ, ଅନ୍ତିମ ସମୟର ସମ୍ମୁଖୀନ ହେବା ପୂର୍ବରୁ ପ୍ରଭୁ ଆଜି ଆମକୁ ଚେତନା ଦିଅନ୍ତି, ଯେଭଳି ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, ପ୍ରଭୁଙ୍କୁ ଆମେ ଜାଣୁ, ଆମେ ବିଶ୍ୱାସ କରୁ ବୋଲି ଆମେ ପ୍ରଭୁଙ୍କର ଗୌରବ କରିବା। କାରଣ 7 ପର୍ବର 5 ପଦ ଲେଖାଯାଏ, ପ୍ରଭୁ ସଦାପ୍ରଭୁ ଏ କଥା କହନ୍ତି, ଅମଙ୍ଗଳ, କେବଳ ଅମଙ୍ଗଳ ଦେଖ ତା ଆସୁଅଛି। ଅମଙ୍ଗଳ ଆସିବା ପୂର୍ବ ଆଜି ପ୍ରଭୁ ଆମକୁ ଏଇ କଷ୍ଟ ମଧ୍ୟ ଦେଇ, ଯନ୍ତ୍ରଣା ମଧ୍ୟ ଦେଇ ବା ଏଇ ରୋଗ ମଧ୍ୟ ଆମକୁ ଚେତନା ଦିଅନ୍ତି, ଆମକୁ ସମୀକ୍ଷା କରିବାକୁ ଦିଅନ୍ତି, ଯେଭଳି ଆମେ ସମସ୍ତ ଅମଙ୍ଗଳ ମଧ୍ୟରୁ ଆମେ ମଙ୍ଗଳ ପାଇବା। କାରଣ ପ୍ରଭୁ ମଙ୍ଗଳ ଦେବା ପରମେଶ୍ୱର, ମଙ୍ଗଳ ଦେବା ପରମେଶ୍ୱର। ସେଥିପାଇଁ 6 ପଦ ଲେଖାଯାଏ, ଅନ୍ତିମ କାଳ ଉପସ୍ଥିତ। ସେ ଅନ୍ତିମ କାଳ ଉପସ୍ଥିତ, ତା ତୁମ ଉପରେ ଜାଗି ଉଠୁଛି, ଦେଖ ତା ଆସୁଅଛି, ତା ଆସୁଅଛି, ଅନ୍ତିମ ସମୟ ଆସିଗଲାଣି। ଆଉ ମୋ ପ୍ରିୟ ଭାଇ ଭଉଣୀମାନେ, ମୋ ପ୍ରିୟ ବିଶ୍ୱାସୀ ମଣ୍ଡଳୀ, ଆଜି ଯେଭଳି ସେମାନେ ଆମମାନେ ପ୍ରଭୁଙ୍କର ସେ ଆଜ୍ଞାକୁ ଅମାନ୍ୟ ନ କରୁ, ଈଶ୍ୱର ନିକଟରେ ଫେରୁ, କାରଣ ଅନ୍ତିମ ସମୟ ଆମ ପ୍ରକାରେ ନିକଟବର୍ତ୍ତୀ ଆସିଅଛି। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ତାହା କୁହନ୍ତି, ଆସିବା ପୂର୍ବରୁ ଆମେ ନିଜ ନିଜକୁ ସମୀକ୍ଷା କରୁ, ସମୀକ୍ଷା କରୁ। ଯଦି ମାଥିଉ ପୁସ୍ତକ ଦେଖୁ, 25 ପର୍ବ ଲେଖାଯାଉଛି ଯେ ସେଇ 10 କୁମାରୀଙ୍କ ବିଷୟରେ, ଯେଉଁମାନେ ସେଇ ପାଞ୍ଚ ସୁବୁଦ୍ଧି ଏବଂ ପାଞ୍ଚ ନିର୍ବୁଦ୍ଧି ବିଷୟରେ, ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ପ୍ରଭୁଙ୍କ ସହିତ ସାକ୍ଷାତ କଲେ, ବରଙ୍କର ଅପେକ୍ଷା ଥିଲେ, ପ୍ରସ୍ତୁତ ଥିଲେ, ଆଉ ସେମାନେ ପ୍ରଭୁଙ୍କର ସହିତ ମିଳିତ ହେଇପାରିଲେ। ଆଜି ପ୍ରଭୁ ଆମକୁ ଏଇ ଦୁଃଖ ମଧ୍ୟରେ ପ୍ରସ୍ତୁତ କରନ୍ତି, ଜାଗ୍ରତ କରନ୍ତି, ଯେଭଳି ଆମେ ତାଙ୍କ ପାଇଁ ଜୀବନ କ୍ଷେପଣ କରିବା, ତାଙ୍କ ପାଇଁ ବଞ୍ଚିବା। ଆମେ ପ୍ରତି ସମୟରେ ପ୍ରାର୍ଥନାରେ, ବାକ୍ୟଦାନରେ ନିଜକୁ ସମର୍ପଣ କରୁ କରୁ ପବିତ୍ର ଭାବରେ ଜୀବନ କାଟିବା। କାରଣ ଏହା ହେଉଛି ଅନ୍ତିମ ଦିନ, ଏକ ମନ୍ଦମୟ ସମୟ। ଏବଂ 7 ପଦ ଲେଖାଯାଏ, ହେ ଦେଶ ନିବାସୀ ଲୋକ, ତୁମର ଶେଷ ବିଚାରାଜ୍ଞା ଉପସ୍ଥିତ। ଏହା ହେଉଛି ଶେଷ ବିଚାର, ଏହା ହେଉଛି ଶେଷ ବିଚାର। ପ୍ରଭୁଙ୍କର ଦଣ୍ଡ, ପ୍ରଭୁ କ୍ରୋଧ ଆମ ପ୍ରତି ଆସିଅଛି। ସେଇ ସମୟ ଉପସ୍ଥିତ, ସେଇଦିନ ସନ୍ନିକଟ। ତା କୋଳାହଳର ଦିନ ଓ ପର୍ବତଗଣ ଉପରେ ଆନନ୍ଦ ଦିନର ଦିନ ନୁହେଁ। ଆଉ ଆନନ୍ଦର ଦିନ ନୁହେଁ, ଆଉ ଆମେ ଖୁସି ମଜା ଦିନ ନୁହେଁ, ଆଉ ଆମେ ସେଇ ଆନନ୍ଦ ମଧ୍ୟ ଦିନ କାଟିବା ତାହା ନୁହେଁ। ମାତ୍ର ଏହା ହେଉଛି ଅନ୍ତିମ କାଳ, ଏହା ହେଉଛି କୋଳାହଳର ସମୟ। ଆମମାନଙ୍କୁ ଖେଦଯୁକ୍ତ ହୃଦୟରେ କ୍ରନ୍ଦନ ସହିତ ପ୍ରଭୁ ନିକଟବର୍ତ୍ତୀ ହେବା ପ୍ରୟୋଜନ। ଯଦି ଆମେ ଦେଖୁ ଦ୍ୱିତୀୟ ତୀମଥି ତାର 3 ପର୍ବ ତାର 1 ପଦ ଲେଖାଯାଏ, ଏହା ଜାଣିଥାଉ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ, ଭୀଷଣ ସମୟ ଉପସ୍ଥିତ ହେଇ ଗଲାଣି। ତେଣୁ ଆଜି ପ୍ରଭୁ ଆମମାନଙ୍କୁ ଜାଗ୍ରତ କରନ୍ତୁ, ଆଜି ପ୍ରଭୁ ଆମକୁ ପ୍ରସ୍ତୁତ କରନ୍ତୁ, ଯେଭଳି ଆମେ ଏଇ ଦିନ ଗୁଡ଼ିକରେ ପ୍ରଭୁଙ୍କ ପାଇଁ ଜୀବନ କାଟିବା, ପ୍ରଭୁଙ୍କ ପାଇଁ ବଞ୍ଚିବା, ପ୍ରଭୁଙ୍କ ପାଇଁ ନିଜର ସମସ୍ତ ପାପ ଅପରାଧକୁ ସ୍ୱୀକାର କରୁ କରୁ, ଆମେ ନିଜକୁ ସମୀକ୍ଷା କରୁ କରୁ ପ୍ରଭୁ ନିକଟରେ ସମର୍ପିତ ହେବା, କାରଣ ଆଉ ସମୟ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ମୋ ପ୍ରିୟ ବିଶ୍ୱାସୀ ମାନେ, ଆଜି ପ୍ରଭୁ ଆଜି ଚେତନା ଦିଅନ୍ତି, ପରାମର୍ଶ ଦିଅନ୍ତି, ଯେଭଳି ଆମେ ତାଙ୍କ ନିକଟକୁ ଯିବା, ତାଙ୍କ ନିକଟକୁ ଫେରିଯିବା, କାରଣ ସମୟ ମନ୍ଦ ଅଟେ। ଆମେ ମନ୍ଦମୟ ସମୟରେ ବସବାସ କରୁଛୁ, ମନ୍ଦ ସମୟରେ ଅଛୁ। ଯେଭଳି ଆମେ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ, ପ୍ରଭୁଙ୍କର ପ୍ରଶଂସା କରିବା ନିମନ୍ତେ ଆମେ ସୁଯୋଗ ଦେବା, କାରଣ ସମୟ ଅଛି। ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ ପ୍ରଭୁଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆଶୀର୍ବାଦ କରୁଛନ୍ତି, ତେଣୁ ତାଙ୍କ ପାଇଁ ବଞ୍ଚିବା, କାରଣ ଆଉ ସମୟ ନାହିଁ। ସେଦିନ ଇସ୍ରାଏଲ ମାନଙ୍କୁ ପ୍ରଭୁ ସେଇ ଚେତନା ଦେଲେ। ଦୁଃଖ ମଧ୍ୟ ଦେଇ ଗତି କଲେ, ସମସ୍ୟା ମଧ୍ୟ ଗତି କଲେ, କିନ୍ତୁ ପ୍ରଭୁଙ୍କର ପ୍ରେମ ତାଙ୍କ ପ୍ରତି ପ୍ରଚୁର ଥିଲା। ବାରମ୍ବାର ବାରମ୍ବାର ସେମାନଙ୍କୁ ସଂଶୋଧନ କଲେ। ଆଜି ପ୍ରଭୁଙ୍କୁ ସେଇ ସଂଶୋଧନର ସମୟ ଦେଇଛନ୍ତି। ଆମେ କେତେ ଦିନ ପର୍ଯ୍ୟନ୍ତ, କେତେ ଦିନ ଏଭଳି ପ୍ରଭୁଙ୍କ ନିକଟରେ ଆମେ କ୍ଷମା ମାଗି ଚାଲିଥିବା? ଆମ ନିଜ ଜୀବନକୁ ଆମେ ସଂଶୋଧନ କରିବା, ନିଜ ଜୀବନକୁ ପ୍ରଭୁଙ୍କ ସ୍ତର ଦେବା, କାରଣ ସମୟ ନାହିଁ, ସମୟ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, କାରଣ ସେଥିପାଇଁ ସେଦିନ ଯିହିଜିୟ ନିକଟରେ ପ୍ରଭୁଙ୍କର ବାକ୍ୟ ପ୍ରକାଶିତ ହେଉଛି। ଯିହିଜିୟକୁ ସଦାପ୍ରଭୁ କହୁଛନ୍ତି ଯେ ତୁମେମାନେ ଅନ୍ତିମ ସମୟ ଉପସ୍ଥିତ, ଅନ୍ତିମ ସମୟ ଉପସ୍ଥିତ। ଏ ଅନ୍ତିମ ସମୟରେ ଆମେ ଜାଗ୍ରତ ହେବା, ଆମେ ଜାଗ୍ରତ ହେବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କର ଆହ୍ୱାନକୁ ଆମେ ଅପେକ୍ଷା କରିବା। ଯଦି ଆମେ ପ୍ରସ୍ତୁତ ରହିଥିବା, ପ୍ରଭୁଙ୍କ ପାଇଁ ଜୀବନ କାଟିବା, ତାହେଲେ ପ୍ରଭୁ ଆମମାନଙ୍କୁ ସେଇ ରାଜ୍ୟରେ ପ୍ରବେଶ କରାଇବେ। ଆଜି ଆମେ ଚିନ୍ତା କରୁ, ଆଜି ଆମେ କୋଉ ଅବସ୍ଥାରେ, କୋଉ ପରିସ୍ଥିତିରେ, କିଭଳି ଜୀବନ ନେଇ ଆମେ ଗତି କରୁଛୁ। ଆଜି ଦୁଃଖ ମଧ୍ୟ ଦେଇ ଅନେକ ଆଜି ଖ୍ରୀଷ୍ଟୀୟ ସମାଜ ସମାଜ ମଧ୍ୟରେ, ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ, ଖ୍ରୀଷ୍ଟୀୟ ପରିବାର ଗୁଡ଼ିକରେ ଆଜି ଅନେକ ଭାଇ ଭଉଣୀମାନେ ଚାଲି ଯାଇଛନ୍ତି, ଛୋଟ ଛୋଟ ପିଲାମାନେ ଚାଲି ଯାଇଛନ୍ତି। ଆଜି ପରିବାର ମଧ୍ୟ ଦୁଃଖର ଲହରୀ ଖେଳି ଯାଇଛି। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ତା ମଧ୍ୟ ଦେଇ ଚେତନା ଦଉଛନ୍ତି, ତା ମଧ୍ୟରେ ଆମକୁ ପରାମର୍ଶ ଦଉଛନ୍ତି, ଯେଭଳି ଆମେ ଆଉ ପାପ କରିବା ନାହିଁ, ଆଉ ଆମେ ସେ ଘୃଣାଯୋଗ୍ୟ କର୍ମ କରିବା ନାହିଁ, ମାତ୍ର ଆମେମାନେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା ନିମନ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ତାହେଲେ ଏଇ ଅନ୍ତିମ ସମୟରେ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। କାରଣ ଲେଖା ହେଉଛି, ଏହା ହେଉଛି କୋଳାହଳର ସମୟ, ଏହା ହେଉଛି କୋଳାହଳର ଦିନ। ବର୍ତ୍ତମାନ ଘରେ ଘରେ କୋଳାହଳ, କ୍ରନ୍ଦନ, ଦୁଃଖ ଆଜି ଦେଖାଯାଉଛି। ପ୍ରଭୁ ଆଜି ସୁଯୋଗ ଦେଇଛନ୍ତି। ଆଜି ପ୍ରଭୁଙ୍କ ନିକଟରେ ଆମେ ଯଦି ବଞ୍ଚିଛୁ ପ୍ରଭୁଙ୍କ ନିମନ୍ତେ, ତାହେଲେ ଆମେ ପ୍ରଭୁଙ୍କ ପାଇଁ ଜୀବନ କାଟିବା, ପ୍ରଭୁଙ୍କ ପାଇଁ ବଞ୍ଚିବା ଏବଂ ପ୍ରଭୁଙ୍କୁ ଗୌରବ କରିବା। ଜଣେ ପାଉଲ କୁହନ୍ତି ଯେ ଯଦି ମୁଁ ବଞ୍ଚେ ତାହେଲେ ପ୍ରଭୁଙ୍କ ନିମନ୍ତେ, ଯଦି ମରେ ତାହେଲେ ପ୍ରଭୁଙ୍କ ନିମନ୍ତେ, ଯଦି ବଞ୍ଚେ ବା ମରେ ତାହେଲେ ପ୍ରଭୁଙ୍କର। ଆଜି ଆମେ ପ୍ରଭୁଙ୍କର ଅଟୁ, ପ୍ରଭୁଙ୍କ ପାଇଁ ଜୀବନ କାଟିବା। ଏ ଅନ୍ତିମ ଆମ ପାଇଁ ଅଛି। ସେଦିନ ଇସ୍ରାଏଲ ଜାତି ପାଇଁ ଥିଲା, ଆଜି ଆମ ପାଇଁ ମଧ୍ୟ ଆସିଯାଇଛି। ଆଜି ନିଜକୁ ଆମେ ପରୀକ୍ଷା କରୁ, ନିଜକୁ ଆଜି ସଂଶୋଧନ କରୁ। ଆମେ ଆଜି ପ୍ରଭୁଙ୍କର କେତେ ନିକଟବର୍ତ୍ତୀ ହେଇଛୁ, ପ୍ରଭୁଙ୍କର କେତେ ନିକଟବର୍ତ୍ତୀ ହେଇଛୁ। ସମୟ ଥାଉ ଥାଉ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ, ପ୍ରଭୁଙ୍କ ନିକଟ ଫେରି ଆସିବା। କାରଣ ଏଇ ମନ୍ଦମୟ ସମୟକୁ ଆମେ ଆଉ ଧରିବା ନାହିଁ। ଆମଙ୍କ ଜୀବନକୁ ପରିବର୍ତ୍ତନ କରିବା, ଆମଙ୍କର ବ୍ୟବହାରକୁ ପରିବର୍ତ୍ତନ କରିବା। ଆମେ ସତ୍ୟ ଈଶ୍ୱରଙ୍କ ନିକଟରେ ନିଜର ସମସ୍ତ ଦୋଷକୁ ସ୍ୱୀକାର କରୁ କରୁ ପ୍ରଭୁଙ୍କର ପ୍ରିୟ ସନ୍ତାନ ଚେଷ୍ଟା କରିବା। ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, ଯେଭଳି ଆମମାନକେ ଈଶ୍ୱରଙ୍କ କ୍ରୋଧ ଆସିବା ପୂର୍ବରୁ, ଈଶ୍ୱରଙ୍କ ଦଣ୍ଡ ଆସିବା ପୂର୍ବରୁ ଆଜି ଆମକୁ ଚେତନା ଦଉଛନ୍ତି। ହେ ମୋର ପ୍ରିୟ ପରିବାର, ହେ ମୋ ପ୍ରିୟ ମଣ୍ଡଳୀ, ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁରେ ଫେରି ଆସ। ପ୍ରଭୁ ଆମମାନଙ୍କୁ ଏହି ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି, ଆଶିଷ ଭିକ୍ଷା କରି ଆଜିର ସଭାକୁ ଶେଷ କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ଚେତନା ପରାମର୍ଶ ଦେଲ ଯେ ଅନ୍ତିମ ସମୟରେ ପ୍ରଭୁ ତୁମେ ଆମମାନଙ୍କୁ ଜାଗ୍ରତ କରାଅ, କାରଣ ଆଉ ସମୟ ନାହିଁ ଆମମାନଙ୍କ ପାଇଁ। ପ୍ରଭୁ, ବିପଦ ଘନେଇ ଆସିବା ପୂର୍ବରୁ, ମୃତ୍ୟୁ ଘନେଇ ଆସିବା ପୂର୍ବରୁ ପ୍ରଭୁ ଆମମାନଙ୍କର ଜୀବନକୁ ତୁମେ ସଂଶୋଧନ କର। ଆମମାନଙ୍କର ପାପ, ଆମମାନଙ୍କର ଦୋଷ ତୁମେ କ୍ଷମା କର। ଆମର କାର୍ଯ୍ୟକଳାପକୁ ପରିବର୍ତ୍ତନ କର, ଯେଭଳି ପ୍ରଭୁ ଆମମାନେ ପବିତ୍ର ଜୀବନ କାଟିବା ଏବଂ ପ୍ରଭୁ ତୁମରି ଆଗମନ ପର୍ଯ୍ୟନ୍ତ ଆମେ ପ୍ରସ୍ତୁତ ରହିବା ଏବଂ ତୁମ ସହିତ ମିଳିବାକୁ ପାରିବା। ଆମ ସହିତ କୃପା କର। ଆମ ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ଆମେ ଯେତେ ଜଣ ପ୍ରଭୁ ଏ ବାକ୍ୟ ଶୁଣିଛୁ, ଆମ ପ୍ରତ୍ୟେକ ତୁମେ ସେ ବାକ୍ୟ ଦ୍ୱାରା କଥା କୁହ, ଯେଭଳି ଆମ ନିଜକୁ ସମୀକ୍ଷା କରୁ କରୁ, ପରୀକ୍ଷା କରୁ କରୁ ଏ ଆମଙ୍କର ଆତ୍ମିକ ଜୀବନ ସୁନ୍ଦର ହେବାକୁ ପାରିବ, ସବୁ କୃପା କର। ପ୍ରାର୍ଥନା ଶୁଣ, ଧନ୍ୟବାଦ ଦେଇ ଏଇ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁରେ ମାଗୁଅଛୁ, ଆମେନ୍। ଆମେ ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର ହେଉ। ଆମେନ୍। ଏଥର ପିତା ପରମେଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକଙ୍କ ସହିତ ତୁମରି ଆଗମନ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇ ଜାଗ୍ରତ ରହି ତୁମରି ନିକଟବର୍ତ୍ତୀ ହେବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଉପକାର କରନ୍ତୁ। ଆମେନ୍।